ବନ୍ଦେ ମାତରମ୍। ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଗଣିତ କ୍ଲାସକୁ ସ୍ୱାଗତ। ଆମ ଗଣିତ ଦୁନିଆ ପୁସ୍ତକର ପାଠ 3ର ଯେଉଁ କଥା ଅଛି ହଳେ ନା ପଟେ, ସେଇ ବିଷୟରେ ଆମେ ଶିଖିବା। କେତେଜଣ ହଂସ ଥରେ କଥାବାର୍ତ୍ତା ହେଲେ, ଆମେ ଟିକେ ଦୌଡ଼ା ଦୌଡ଼ି କରିବା। ଅନ୍ୟ ପଶୁପକ୍ଷୀମାନେ ସବୁ ଦୌଡ଼ୁଛନ୍ତି, ଆମେ ବି ଟିକେ ଦୌଡ଼ିବା। ଯେତେବେଳେ ଦୌଡ଼ିବା ଆରମ୍ଭ କଲେ, ଗୋଟିଏ ହଂସ କହୁଛି, ଓହ, ଦୌଡ଼ିବା ଏତେ କଷ୍ଟ, ଆহ, ମୋ ପାଦର ପରଦା ଛିଡ଼ିଗଲାଣି। ଆଉ ଜଣେ ହଂସ କହୁଛି, ଆମ ପାଇଁ ପହଁରିବାଟା ଠିକ୍। ତାପରେ ଆଉ ଗୋଟେ ହଂସ କହୁଛି, ଏଥର ଚାଲ ଜୋତା ପିନ୍ଧିକି ଦୌଡ଼ିବା। ତେଣୁ ସବୁ ହଂସମାନେ କଥାବାର୍ତ୍ତା ହେଇ ସେମାନେ ଜୋତା କିଣିବାକୁ ବଜାରକୁ ଗଲେ। ବଜାରରେ ଗୋଟେ ଜୋତା ଦୋକାନ, ଯାହାକୁ କୁହନ୍ତି ପାଦୁକାଳୟ, ପାଦୁକାଳୟରେ ସେମାନେ ପହଞ୍ଚିଲେ। ପହଞ୍ଚିକି ଜୋତା କିଣିଲେ। ସେଇ ହଂସମାନଙ୍କ ମଧ୍ୟରେ 7ଟି ହଂସ ସେମାନଙ୍କର ମନ ମୁତାବକ ଜୋତା କିଣିଲେ। ହେଲେ ଗୋଟିଏ ହଂସ ମନ ଦୁଃଖରେ ବସିଛି, କାରଣ ଦୋକାନୀ ଭାଇ ହଳେ ଜୋତାର ଗୋଟିଏ ପଟ ଖୋଜିକି ପାଉନାହିଁ। ତେଣୁ ସେମାନେ ଦୋକାନୀ ଭାଇ ଯେତେବେଳେ ଜୋତା ଖୋଜୁଛନ୍ତି, ସିଏ କହୁଛନ୍ତି, ଆଚ୍ଛା କହିଲ, ଦୋକାନୀ ଭାଇ ହଂସମାନଙ୍କୁ କେତେ ହଳ ଜୋତା ଦେଲା? ଦୋକାନୀ ଭାଇ ହଳେ ହଳେ ଜୋତା ହଂସମାନଙ୍କୁ ଦେବା ପରେ ଶେଷ ହଂସଟି ପାଇଁ କ'ଣ ଅସୁବିଧା ହେଲା? 7ଟି ହଂସ ଥିଲେ, ସେଇ 7ଟି ହଂସଙ୍କ ପାଇଁ ହଳେ ହଳେ ଜୋତା ଦେଲେ। ହେଲେ ଆଉ ଯେଉଁ ଗୋଟିଏ ହଂସ ମନ ଦୁଃଖରେ ବସିଥିଲା, ତା ପାଇଁ ହଳେ ପାଇଲାନି, ଗୋଟିଏ ଜୋତା ଦୋକାନୀ ଭାଇ ପାଇଲା। ତେଣୁ ସେ ଗୋଟିଏ ଜୋତା ପିନ୍ଧିକି କିପରି ଦୌଡ଼ିବ? ତେଣୁ ବର୍ତ୍ତମାନ ଆମ ପାଇଁ ଗୋଟେ ସମସ୍ୟା ଆସିକି ପହଞ୍ଚିଲା। ଏହି ସମସ୍ୟାର ସମାଧାନ କେମିତି ହେବ? ପ୍ରଥମେ କହିଲ, ଦୋକାନୀ ଭାଇ ହଂସଙ୍କୁ କେତେ ଯୋଡ଼ା ଆଉ ପଟେ ଜୋତା ଦେଲା? 7ଟି ହଂସଙ୍କୁ 7 ଯୋଡ଼ା ଦେଲା ଆଉ ପଟେ ଜୋତା ଦେଲା। ମୋଟରେ 7 ଯୋଡ଼ା ହେଲା 14ଟି, ଆଉ ଗୋଟେ ଏକ୍ସଟ୍ରା ଥିଲା, ଯେଉଁଟାକି 14 1 15ଟି ଜୋତା। ତେଣୁ ଏହି 15 ସଂଖ୍ୟାଟି ଏକ ଯୋଡ଼ ବା ଯୁଗ୍ମ ସଂଖ୍ୟା ହେଲା ନାହିଁ, ଏହା ଏକ ବେଜୋଡ଼ ବା ଅଯୁଗ୍ମ ସଂଖ୍ୟା ଅଟେ। ଆଉ କେତୋଟି ଜୋତା ହେଇଥିଲେ ଏହା ଏକ ଯୋଡ଼ ସଂଖ୍ୟାର ଜୋତା ହେଇପାରିଥାନ୍ତା? ଆଉ ଗୋଟିଏ ଜୋତା, ଏକଟି ଅଧିକ ଜୋତା ଯଦି ହେଇଥାନ୍ତା, ତାହେଲେ ଏହା ଏକ ଯୋଡ଼ ସଂଖ୍ୟା ହେଇଥାନ୍ତା। 15 ପରେ ଆଉ ଗୋଟେ ମିଶିଥିଲେ ହେଇଥାନ୍ତା କେତେ? 16। ତେଣୁ 16ଟି ଜୋତା ହେଇଥିଲେ ତାହା ଏକ ଯୋଡ଼ ବା ଯୁଗ୍ମ ସଂଖ୍ୟା ହେଇପାରିଥାନ୍ତା। ତେଣୁ ଦୋକାନୀ ଭାଇ ହଂସମାନଙ୍କୁ 7 ଯୋଡ଼ ଆଉ ପଟେ ଜୋତା ଦେଲା, ମୋଟରେ 15ଟି ଜୋତା ଦେଲା। ତେଣୁ ଏଇ 15 ସଂଖ୍ୟାଟି ଯୋଡ଼ ବା ଯୁଗ୍ମ ସଂଖ୍ୟା ନୁହେଁ, ଏହା ଏକ ଅଯୁଗ୍ମ ସଂଖ୍ୟା। ଆଉ ଏକଟି ଅଧିକ ଜୋତା ହେଇଥିଲେ ଏହା ଏକ ଯୋଡ଼ ସଂଖ୍ୟା ହେଇଥାନ୍ତା। ତେଣୁ 15 ଇଏ 1 କେତେ ହେଲା ନା 16। 16 ଏକ ଯୋଡ଼ ବା ଯୁଗ୍ମ ସଂଖ୍ୟା। ଏବେ ଆମେ ତଳ ଚିତ୍ର ଗୁଡ଼ିକୁ ଦେଖିବା, ତାକୁ ଦୁଇ ଦୁଇ କରି ଗୋଲ ବୁଲାଇ କେଉଁ ଗୁଡ଼ିକ ଯୋଡ଼ ସଂଖ୍ୟା ଆଉ କେଉଁ ଗୁଡ଼ିକ ଯୋଡ଼ ସଂଖ୍ୟା ନୁହେଁ ତାହା ଆମେ ଚିହ୍ନିତ କରିବା। ଦେଖିବା, ପ୍ରଥମ ଚିତ୍ରରେ ସବୁ ଚକ ଅଛି। କେତୋଟି ଚକ ଅଛି ନା 15ଟି ଚକ ଅଛି। ତାକୁ ଦୁଇ ଦୁଇ କରି ଆମେ ଗୋଲ ବୁଲେଇବା। ଗୋଟେ ଯୋଡ଼, ଦୁଇ ଯୋଡ଼, ତାପରେ ତିନି ଯୋଡ଼, ଚାରି ଯୋଡ଼, ପାଞ୍ଚ ଯୋଡ଼, ଛଅ ଯୋଡ଼, ସାତ ଯୋଡ଼। ତାପରେ ଦେଖ ଆଉ ଗୋଟେ ବଳିଲା। ତେଣୁ ଏହା ଯୋଡ଼ ସଂଖ୍ୟା ନୁହେଁ, ଏହା ବେଜୋଡ଼ ବା ଅଯୁଗ୍ମ ସଂଖ୍ୟା। ତାପରେ ଆମେ ଦେଖିବା ସବୁ ରଙ୍ଗୀନ ବୋତଲ ସବୁ ଅଛି। କେତୋଟି ବୋତଲ ଅଛି? 1, 2, 3, 4, 5, 6, 7, 8, ଏମିତି 16ଟି ବୋତଲ ଅଛି। ତାକୁ ଯଦି ଆମେ ଯୋଡ଼ ଯୋଡ଼ କରିବା, ଦୁଇ ଦୁଇ ଯୋଡ଼ କରିବା, ଗୋଲ କରିବା, ଦୁଇଟାକୁ ଗୋଟେ ଗୋଲ ବୁଲେଇବା। ତେଣୁ କେତେ ଯୋଡ଼ ହେଉଛି? 1, 2, 3, 4, 5, 6, 7, 8, 8 ଯୋଡ଼। 8 2 2 କରି 8 ଥର କଲେ ତା 16ଟି ହେଉଛି। ତେଣୁ ଏଇଟା ହେଉଛି ଯୁଗ୍ମ ସଂଖ୍ୟା। ତାପରେ ଆଗକୁ ଯିବା, ଦେଖିବା ସବୁ ଗୋଟେ ଫଳ ସବୁ ରହିଛି। ଏଇ ଫଳ କେତୋଟି ଫଳ ନା 17ଟି। ଏଇ 17ଟି ଫଳ ଯୁଗ୍ମ ନା ଅଯୁଗ୍ମ? ଦୁଇ ଦୁଇ କରି ଗୋଲ ବୁଲେଇକି ଦେଖିବା। 1, 2, 3, 4, 5, 6, 7, 8। ତାପରେ ଆଉ ଗୋଟେ ବଳି ପଡ଼ୁଛି। ତେଣୁ ଯୋଡ଼ ଯୋଡ଼ କରି ଦେଖିଲେ ଗୋଟେ ବଳୁଛି, ତେଣୁ ଏଇଟା ବେଜୋଡ଼ ବା ତାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ତାପରେ ଦେଖ କ'ଣ ସେ ସବୁ ଚିତ୍ରରେ ଅଛି। ଏଇଟା ଗୋଟେ କେକ୍ ପରି ଦିଶୁଛି। ତେଣୁ ଦେଖିବା କେତୋଟି କେକ୍ ଅଛି ନା 18ଟି କେକ୍ ଅଛି। ତାକୁ ଦେଖିବା ଯୋଡ଼ ଯୋଡ଼ କରିକିରି। ପ୍ରଥମେ ଦୁଇ ଦୁଇଟି କରି ଯୋଡ଼ କରିବା। 1, 2, 3, 4, 5, 6, 7, 8, 9। ତେଣୁ 9 ଯୋଡ଼ ହେଲା, ବଳକା ନାହିଁ। ତେଣୁ ଏଇଟା ହେଉଛି ଯୁଗ୍ମ ସଂଖ୍ୟା। 18 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାପରେ ଦେଖ ସେହିପରି ତା ତଳେ ଯେଉଁ ଚିତ୍ରଟି ରହିଛି ସେଇ ଚିତ୍ରକୁ ଭଲ କରିକି ଦେଖ। 19ଟି ଚିତ୍ର ଅଛି। ଦୁଇ ଦୁଇଟି କରି ଯଦି ଆମେ କରିବା ତାହେଲେ 18ଟି ହେଲେ ତାହା ଯୁଗ୍ମ ହେଉଛି। 18 ପରେ ଆଉ ଗୋଟେ ଅଧିକା ହେବ। ତେଣୁ ସେଇ ଗୋଟକ ଅଧିକା ହେବାରୁ ତାହା ବେଜୋଡ଼, ତାକୁ ଅଯୁଗ୍ମ ସଂଖ୍ୟା ବୋଲି ଆମେ ତାକୁ କହିବା। ତାପରେ ଦେଖ ତା ତଳକୁ 20ଟି ଚିତ୍ର ଅଛି। ତାକୁ ଦୁଇ ଦୁଇଟି କରି ଯଦି ଆମେ କରିବା ତାହେଲେ କ'ଣ ହେବ ନା ଯୋଡ଼ ଯୋଡ଼ କରିକି ହେଇଯିବ 10 ଯୋଡ଼ ହେବ। ତେଣୁ ଏଠି ବଳକା ନାହିଁ, ତେଣୁ ଏହା ହେବ ଯୁଗ୍ମ ସଂଖ୍ୟା। ତାପରେ ଆହୁରି ଏ ବିଷୟରେ ଆମେ ଟିକେ ଅଧିକ ଜାଣିବାକୁ ଚେଷ୍ଟା କରିବା। କ'ଣ ଏଥିରୁ ଆମେ ବୁଝିଲେ ତାକୁ ଭଲକରି ଜାଣିବା। ଗୋଟେ ଅଯୁଗ୍ମ ସଂଖ୍ୟାରେ 1 ମିଶିଲେ ତାହା ଯୁଗ୍ମ ସଂଖ୍ୟା ହେଇଯାଉଛି। ଗୋଟେ ଅଯୁଗ୍ମ ସଂଖ୍ୟାରେ 2 ମିଶିଲେ ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ହେଉଛି। ସେହିପରି ଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟାରେ 1 ମିଶାଇ ଦେଲେ ତାହା ଅଯୁଗ୍ମ ହେଇଯିବ। ଗୋଟେ ଯୁଗ୍ମ ସଂଖ୍ୟାରେ 2 ମିଶାଇଲେ ତାହା ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ହେବ। ଏଇ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଆମେ ଭଲିକିରି ଲକ୍ଷ୍ୟ କରିବା। 16 ଗୋଟେ ଯୁଗ୍ମ ସଂଖ୍ୟା, ତାପରେ ଦେଖ 18 ହେଉଛି ପରବର୍ତ୍ତୀ ଯୁଗ୍ମ ସଂଖ୍ୟା। 16ରେ 2 ମିଶାଇଲେ 18, 18 ହେଉଛି ପରବର୍ତ୍ତୀ ଯୁଗ୍ମ ସଂଖ୍ୟା। ସେମିତି 15 ଗୋଟେ ଅଯୁଗ୍ମ ସଂଖ୍ୟା, 15 ପରେ 17 ହେଉଛି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଗୋଟେ ଅଯୁଗ୍ମ ସଂଖ୍ୟାରେ 2 ମିଶାଇଲେ ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ହେଉଛି। 18 ଗୋଟେ ଯୁଗ୍ମ ସଂଖ୍ୟା, 15ରେ 2 ମିଶାଇଲେ ତାହା ହେଉଛି 17। 15 ଗୋଟେ ଅଯୁଗ୍ମ, 2 ମିଶାଇଲେ 17 ହେଉଛି, ସିଏ ବି ଗୋଟେ ଅଯୁଗ୍ମ। 17 ଗୋଟେ ଅଯୁଗ୍ମ, ସେଥିରେ 2 ମିଶାଇଲେ ତାହା 19। 19 ହେଉଛି ଆଉ ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା। ତେବେ ଆମେ ଏଇ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖିବା। ପ୍ରଥମେ ଗୋଟେ ହେଲା 16 ହେଲା ଯୁଗ୍ମ ସଂଖ୍ୟା, 18 ହେଲା ଆଉ ଗୋଟେ ଯୁଗ୍ମ ସଂଖ୍ୟା ଏବଂ 20 ହେଲା ଆଉ ଗୋଟେ ଯୁଗ୍ମ ସଂଖ୍ୟା। ତାପରେ 15 ହେଲା ଗୋଟେ ଅଯୁଗ୍ମ ସଂଖ୍ୟା, 17 ହେଲା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ 19 ହେଲା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା। ଏବେ ଆମେ ଏଇ ଯେଉଁ ତଳେ ସାରଣୀ ଦିଆଯାଇଛି, ଏଇ ସାରଣୀକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବା। ସାରଣୀକୁ ପ୍ରଥମେ ଲକ୍ଷ୍ୟ କର। ପ୍ରଥମ ଧାଡ଼ିରେ କ'ଣ ଲେଖା ହେଇଛି ନାଲି ଅକ୍ଷରରେ? 10, 20, 30, 40, 50, 60, 70, 80, 90। ଏଇ ଯେଉଁ ପ୍ରଥମ ଧାଡ଼ିରେ ଲେଖାଯାଇଛି ନାଲି ଅକ୍ଷରରେ ଯେଉଁ ସଂଖ୍ୟା ସବୁ, ଏସବୁ ହେଉଛି ଯୁଗ୍ମ ସଂଖ୍ୟା। ତା ପର ଧାଡ଼ିରେ ଅଛି 11, 21। ସେମିତି ଆଗକୁ ଆଗକୁ ଗଲେ କେତେ ହେବ ନା 31, 41, 51, 61, 71, 81, 91। ଉପରେ ଦେଖ 20 ଥିଲା 21 ହେଲା, 30 ପରେ 31 ହେବ, 40 ପରେ 41 ହେବ, 50 ପରେ 51 ହେବ। ଗୋଟେ ଗୋଟେ ସଂଖ୍ୟା ବଢ଼ିଛି। ତେଣୁ ଏସବୁ କଳା ଅକ୍ଷରରେ ସେଟା ଲେଖା ହେଇଛି, ସେସବୁ ହେଉଛି ଅଯୁଗ୍ମ ସଂଖ୍ୟା। 11 ପରେ ଦେଖ ଅଛି 12। 12 ହେଉଛି ଯୁଗ୍ମ ସଂଖ୍ୟା। ସେମିତି ଆଗକୁ ଆଗକୁ ଆମେ ଯଦି ଯିବା, 12 ପରେ ଆସିବ କେତେ? 22। ଉପରେ ଅଛି 21, ତଳକୁ ହେବ 22। ସେମିତି ଆଗକୁ ଆଗକୁ ଗଲେ 22, 32, 42, 52, 62, 72, 82, 92। ତେଣୁ ଏଇସବୁ ନାଲି ଅକ୍ଷରରେ ଯେଉଁ ଲେଖିବା ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ତାପରେ ଦେଖ ସେମିତି ଅଛି 14 ଲେଖା ହେଇଛି। 14 ସିଧାରେ ଆମେ ସବୁ ନାଲି ଅକ୍ଷରରେ ଦେଖ 84 ଲେଖା ହେଇଛି। 14, 24, 34, 44, 54, 64, 74, 84, 94। ସେମିତି 14 ପରେ କ'ଣ ଅଛି ନା 15। 15 ସିଧାରେ ଯଦି ଆମେ ଲେଖିବା, 15 ଦେଖ ସେଇ ଲାଇନରେ ଅଛି କ'ଣ 45 ଗୋଟେ ଅଛି। 15 ପରେ 25, 35, 45, ସେମିତି 10 10 ବଢ଼ି ବଢ଼ିକି ସବୁ ସଂଖ୍ୟା ରହିଛି। ଏମିତି ଉପରୁ ତଳ ପର୍ଯ୍ୟନ୍ତ ଯଦି ଆମେ ଲେଖିବା, ଦେଖ 10, 11, 12, 13, 14, 15, 16, 17, 18, 19 ଅଛି। ଦ୍ୱିତୀୟ ସ୍ତମ୍ଭରେ 20, 21, 22, 23 ଏମିତି ବଢ଼ିକି ବଢ଼ି ଚାଲିବ। ତେଣୁ ଏଥିରୁ ଯେଉଁ କଥା ଆମେ ସବୁ ଲକ୍ଷ୍ୟ କରୁଛନ୍ତି, ନାଲି ଅକ୍ଷରରେ ସବୁ ଅଛି ଯୁଗ୍ମ ସଂଖ୍ୟା ଏବଂ କଳା ଅକ୍ଷରରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା। କ'ଣ ଲକ୍ଷ୍ୟ କଲେ ନା ପ୍ରଥମ ଧାଡ଼ିରେ ଦେଖ ତାର ଏକକ ଘରେ ସବୁ ଶୂନ ଅଛି। ଦ୍ୱିତୀୟ ଧାଡ଼ି ପରେ ତୃତୀୟ ଧାଡ଼ିରେ ଯେଉଁ ଲେଖା ହେଇଛି 12, ସେଇ ସିଧାରେ ସବୁ ସଂଖ୍ୟା ହବ କ'ଣ ନା ତା ଏକକ ଘରେ ସବୁ 2 ଅଛି। ତାପରେ ଦେଖ 14, 14 ନାଲି ଅକ୍ଷରରେ ଲେଖା ହେଇଛି, ସେଇ ଲାଇନର ସବୁ ସଂଖ୍ୟା ଗୁଡ଼ିକର ଏକକ ଘରେ ସବୁ 4 ଅଛି। ସେମିତି ତାପରେ ଅଛି ଯେଉଁ 16, 16 ସିଧାରେ ଯେତିକି ସଂଖ୍ୟା ରହିଛି ସେ ସବୁ ତାର ଏକକ ଘରେ 6 ଅଛି। 18, 18ର ଦେଖ ସବୁ ଏକକ ଘରେ 8 ଅଛି। ଅର୍ଥାତ୍ ଯେଉଁ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା ବା ଯୋଡ଼ି ସଂଖ୍ୟା ବୋଲି କହିବା। ଏଇ କଥା ଟିକେ ଭଲ କରିକି ମନେ ରଖିବା। ଯେଉଁ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଆଉ କିମ୍ବା 8 ରହିଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ଏଇ 0, 2, 4, 6, 8କୁ ଛାଡ଼ିଦେଲେ ଆଉ କ'ଣ ରହିଲା? 1, 3, 5, ତାପରେ 7, ତାପରେ 9। ଏଇ ଯେଉଁ ଏକକ ଘରେ 1, 3, 5, 7, 9 ଥିବ, ଇଏ ସବୁ ହବ ଅଯୁଗ୍ମ ସଂଖ୍ୟା। ଇଏ ସବୁବେଳେ କ'ଣ ନା ବେଜୋଡ଼ ବୋଲି ତାକୁ କହନ୍ତି ଅଯୁଗ୍ମ ସଂଖ୍ୟା। ଆଉ ଯୋଡ଼ି ସଂଖ୍ୟା ଯେଉଁଗୁଡ଼ାକ ତାକୁ ଯୁଗ୍ମ ସଂଖ୍ୟା ବୋଲି କହିବା। ତାପରେ ଦେଖ ଯେଉଁ ପ୍ରଶ୍ନଟି ଦିଆଯାଇଛି କ'ଣ ନା 30, 32, ତାପରେ ତିନିଟା ଶୂନ୍ୟ ସ୍ଥାନ ଦିଆଯାଇଛି। ତାକୁ କ'ଣ କରିବାକୁ ପଡ଼ିବ ନା ସେ ଏହି କ୍ରମରେ ଆଉ କିଛି ସଂଖ୍ୟା ଲେଖିବା। ପ୍ରଥମେ ଥିଲା 30, ତାପରେ ହେଇଛି 32, 2 ଅଧିକ ହେଇଛି। ସେମିତି 32ରୁ 2 ଅଧିକ କରିକି ଯଦି ଲେଖିବା କେତେ ହେବ? 32ରେ 2 ମିଶାଇଲେ ହେବ 34। ସେଇଭଳିଆ 34ରେ 2 ମିଶାଇଲେ କେତେ ହେବ? 36। 36ରେ 2 ମିଶାଇଲେ କେତେ ହେବ ନା 38। ସେମିତି 50, ତାପରେ ଅଛି 52, 2 ଅଧିକ ହେଇଛି। ସେମିତି ଆମେ 2 2 ଅଧିକ କରିକି ଆଉ ତିନିଟି ସଂଖ୍ୟା ଲେଖିବା। 92 ପରେ 94, ସିଏ ସେମିତି 2 ଅଧିକ ହେଇଛି। ସେମିତି 2 2 ଅଧିକ କରି ଆଉ ତିନିଟି ସଂଖ୍ୟା ଆମେ ଲେଖିବା। ଏବେ ଦେଖ କେତୋଟି ଭାଲୁଛୁଆ ଗଣିତ ମେଳା ଦେଖିବା ପାଇଁ ବାହାରିଛନ୍ତି। ମେଳାରେ କାଳେ ହଜିଯିବେ, ସେଥିପାଇଁ ସେମାନଙ୍କ ପେଟରେ ଗୋଟେ ଗୋଟେ ସଂଖ୍ୟା ସବୁ ଲେଖା ହେଇଛି। କେଉଁ କେଉଁ ସଂଖ୍ୟା ଲେଖା ହେଇଛି ଦେଖ, 3 4 2 342, 785, 314, 549, 853, 684, 123, 222, ତାପରେ 192, ତାପରେ ଦେଖ 341, 514, 703, 230, 478, ଏମିତି କେତେ ସଂଖ୍ୟା ସବୁ ଲେଖାଯାଇଛି। ଏଇ ଯେଉଁ ସଂଖ୍ୟା ସବୁ ଲେଖା ହେଲା, ବର୍ତ୍ତମାନ କଥାଟି ହେଉଛି ଯେ ଯୁଗ୍ମ ଆଉ ଅଯୁଗ୍ମ ଆକୁ ଆମେ ଦୁଇ ଧାଡ଼ି କରି ଠିଆ କରେଇବା। ଯଦି ଠିଆ କରେଇଦେବା ତାହେଲେ ସମସ୍ତଙ୍କ ପେଟରେ ଠିକ୍ ସଂଖ୍ୟା ଲେଖା ହେବା ଦରକାର। ଯୁଗ୍ମ ଧାଡ଼ି, ଯୁଗ୍ମ ଧାଡ଼ି ବୋଲି କେମିତି ଜାଣିବା ନା ଯାହାର ଏକକ ଘରେ 0 ଥିବ, 2 ଥିବ ବା 4 ଥିବ ବା 6 ଥିବ ବା 8 ଥିବ। ଇଏ ଖୋଜି ଖୋଜିକିରି ଆମେ ତାକୁ କ'ଣ କରିବା ନା ଯୁଗ୍ମ ଧାଡ଼ିରେ ଥିବା ଭାଲୁ ଛୁଆଙ୍କ ପେଟରେ ତାକୁ ଆମେ ଲେଖିବା। 342 ଭଳିଆ ଆଉ କିଏ କିଏ ସବୁ ଯୁଗ୍ମ ଅଛନ୍ତି ଖୋଜିକି ତାକୁ ଲେଖିବା। ସେମିତି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାରେ କ'ଣ ନା ତାର ଦେଖ ଯେଉଁ ସଂଖ୍ୟାଟି ଅଛି 341, ତାର ଏକକ ଘରେ 1 ଅଛି। ସେମିତି ଦେଖ ଆଉ ଗୋଟେ 123 ଅଛି, 123ର ଏକକ ଘରେ 3 ଅଛି। 703 ଏକକ ଘରେ 3 ଅଛି। ସେମିତି ଯେଉଁଠି ଯେଉଁଠି ସବୁ ଅଛି, 785ର ଏକକ ଘରେ 5 ଅଛି, 749ର ଏକକ ଘରେ 9 ଅଛି। ତେଣୁ ସେଇଭଳି ଆମେ ଖୋଜି ଖୋଜିକିରି ଅଯୁଗ୍ମ ଧାଡ଼ିରେ ଠିଆ ହେଇଥିବା ଭାଲୁ ଛୁଆଙ୍କ ପେଟରେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ତାପରେ ଦେଖ ଆଉ ଯେଉଁ ପ୍ରଶ୍ନଟି ଅଛି ଆମ ପାଇଁ ବା ସମସ୍ୟାଟି ଅଛି, ସେଇ ସମସ୍ୟାର ସମାଧାନ ଆମେ କରିବା। ଏଠି ପ୍ରଥମ ଚିତ୍ରରେ କ'ଣ ଅଛି ନା ବାମ ଡାହାଣ ଏମିତି କରିକିରି ହାତର ଚିତ୍ର ରହିଛି। ଏଇ ଯେଉଁ ଚିତ୍ର ସବୁ ରହିଛି, ଏଇ ଚିତ୍ରକୁ ଦେଖିକିରି ଆମେ କେଉଁ ଗୁଡ଼ିକ ଗଣିକି ଆଗ ପ୍ରଥମେ ଦେଖିବା କେତୋଟି ଅଛି, ତାହା ଯୁଗ୍ମ ବା ଅଯୁଗ୍ମ ସେଇ ଘରେ ଲେଖିବା। ହାତର ସଂଖ୍ୟା ହେଉଛି 6, 6 ଯୁଗ୍ମ ନା ଅଯୁଗ୍ମ? ଆମେ ଜାଣିଛନ୍ତି, ଯାହାର ଏକକ ଘରେ 0, 2, 4 ବା 6 ବା 8 ଥିବ ସେ ସଂଖ୍ୟାଟି ଯୁଗ୍ମ। ତେଣୁ 6 ଅଛି ମାନେ ତାହା ଏକ ଯୁଗ୍ମ ସଂଖ୍ୟା। ତାପରେ ଯେତିକି ଯେତିକି କଥା ଅଛି ସେ ଛବିକି ଦେଖିବା, ତାକୁ ଗଣି ଗଣିକିରି ଲେଖିବା, ତାହା ଯୁଗ୍ମ କି ଅଯୁଗ୍ମ ସେ ଘରେ ତାକୁ ପୂରଣ କରିବା। ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ, ଯେଉଁ ପ୍ରଶ୍ନରେ ସଂଖ୍ୟା ଗୁଡ଼ିକ ସବୁ ଅଛି, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ଅଯୁଗ୍ମ ଭାବରେ ତାକୁ ଚିହ୍ନିତ କରିବା। କେମିତି ଚିହ୍ନିତ କରିବା ନା, ଯେଉଁ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା ତା ଚାରିପଟେ ଗୋଲ ବୁଲେଇବା, ଆଉ ଯେଉଁଗୁଡ଼ିକ ଯୁଗ୍ମ ସଂଖ୍ୟା ତା ଚାରିପଟେ ଗୋଟେ ଚାରିକୋଣିଆ ଘର କରିବା। ଆମେ ଜାଣିଲେ ଯେଉଁ ସଂଖ୍ୟାର ଏକକ ଘରେ ଦେଖ ପ୍ରଥମେ ଅଛି 17, ତାର ଏକକ ଘରେ 7 ଅଛି, ତାହା ଯୁଗ୍ମ ହେବ ନା ଅଯୁଗ୍ମ ହେବ? ଯେହେତୁ 7 ଅଛି ତାହା ଯୁଗ୍ମ କେବେ ହେଇପାରିବନି, ତାହା ଅଯୁଗ୍ମ। ତେଣୁ ଅଯୁଗ୍ମ ଚାରିପଟେ କ'ଣ କରିବା ନା ଗୋଲ ବୁଲେଇବା। ତାପରେ ଦେଖ ଅଛି 29, 2 10 9 29, ଏକକ ଘରେ 9 ଅଛି, ତାହା କ'ଣ ହେବ? ଅଯୁଗ୍ମ ନିଶ୍ଚୟ ହେବ। ତାପରେ ଦେଖ ଅଛି 36, 36ର ଏକକ ଘରେ କ'ଣ ଅଛି ନା 6 ଅଛି, ତେଣୁ 6 ଥିଲେ ତାହା ହେବ ଯୁଗ୍ମ, ତା ଚାରିପଟେ ଗୋଟେ ଚାରିକୋଣିଆ ଘର ଆମେ କରିବା। ଏଇଭଳି ଭାବରେ ଏସବୁ ସଂଖ୍ୟାକୁ ଭଲ କରିକିରି ଦେଖିବା, ଯାହାର ଏକକ ଘରେ 1, 3, 5, 7 କିମ୍ବା 9 ଥିବ, ସେଇ ସଂଖ୍ୟା ଚାରିପଟେ ଆମେ ଗୋଲ ବୁଲେଇବା, କାରଣ ସେଇ ସଂଖ୍ୟା ଗୁଡ଼ିକ ହେଉଛି ଅଯୁଗ୍ମ। ଆଉ ଯେଉଁଗୁଡ଼ିକ ଯୁଗ୍ମ ଥିବ ତା ଚାରିପଟେ ଚାରିକୋଣିଆ ଘର କରିବା। ଏଥର ଆମେ ପରବର୍ତ୍ତୀ କଥାକୁ ଆମେ ଚିନ୍ତା କରିବା, ପ୍ରଶ୍ନକୁ ଯିବା। କ'ଣ ନା 317ରୁ, ପ୍ରଶ୍ନଟି ହେଉଛି 317ରୁ ଅତି କମରେ କେତେ ବିୟୋଗ କଲେ ତାହା ଯୁଗ୍ମ ସଂଖ୍ୟାଟିଏ ହେବ? 317ର ଏକକ ଘରେ କ'ଣ ଅଛି? 7 ଅଛି। ତାର ବିୟୋଗ କରିବା ମାନେ ତା ପଛକୁ ଯିବା, ତା ପଛକୁ କିଏ ଅଛି ନା 6, 7 ପୂର୍ବରୁ 6, 317 ପୂର୍ବରୁ 316 ହେଲେ ତାହା ଯୁଗ୍ମ ସଂଖ୍ୟା ହେବ। ତେଣୁ 317ରୁ 1 ଫେଡ଼ିଲେ ଯାଇକି 316 ହେଉଛି, 316 ଯୁଗ୍ମ ସଂଖ୍ୟା ହେବ। ତେଣୁ 317ରୁ ଅତି କମରେ ଆମେ 1 ବିୟୋଗ କଲେ ତାହା ଯୁଗ୍ମ ସଂଖ୍ୟାଟିଏ ହେବ। ସେଇଭଳି 416ରେ ଅତି କମରେ କେତେ ଯୋଗ କଲେ ତାହା ଅଯୁଗ୍ମ ସଂଖ୍ୟା ହେବ? 416ରେ 16 ପରେ 416 ଗୋଟେ ଯୁଗ୍ମ ସଂଖ୍ୟା, ତାପରେ ଅଯୁଗ୍ମ ସଂଖ୍ୟା କିଏ ନା 417 ହେବ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ 417 ପରେ 419, 421 ଏମିତି ଅନେକ କଥା ଆସିବ, ଅଧିକ ଅଧିକ ହେଇପାରେ, କିନ୍ତୁ ଅତି କମରେ ଅର୍ଥ 6 ପରେ ଆସିବ 7, 7ଟା ଅଯୁଗ୍ମ। ତେଣୁ 416 ପରେ 417 ହେବ ଅଯୁଗ୍ମ ସଂଖ୍ୟା। ତେଣୁ ସେଥିରେ ଅତି କମରେ 1 ଯୋଗ କଲେ ତାହା ଅଯୁଗ୍ମ ସଂଖ୍ୟା ହେବ। ଏବେ ଆଉ ଗୋଟେ କଥାକୁ ଲକ୍ଷ୍ୟ କରିବା ଆମେ, 701ର ନିକଟତମ, 701ର ନିକଟତମ ଯୁଗ୍ମ ସଂଖ୍ୟା ଦ୍ୱୟ ଲେଖ। 701ଟା କି ସଂଖ୍ୟା? ତାର ଏକ ଘରେ 1 ଅଛି, ତାହା ଏକ ଅଯୁଗ୍ମ ସଂଖ୍ୟା। ତାର ନିକଟତମ ଯୁଗ୍ମ ସଂଖ୍ୟା କୁହାହେଇଛି, ଅର୍ଥ ପରେ ଗୋଟେ ସଂଖ୍ୟା ଆମେ ନେଇପାରିବା, ପୂର୍ବକୁ ଗୋଟେ ସଂଖ୍ୟା ନେଇପାରିବା। 701ର ପରେ ଯେଉଁ ଯୁଗ୍ମ ସଂଖ୍ୟାଟି ଅଛି କିଏ ନା 702। ତେଣୁ 701ରେ 1 ଯୋଗ କଲେ, ଗୋଟେ ଅଯୁଗ୍ମ ସଂଖ୍ୟାରେ 1 ଯୋଗ କଲେ ଯୁଗ୍ମ ସଂଖ୍ୟା ହେବ। 701ରେ 1 ଯୋଗ କଲେ 702 ହେବ ଗୋଟେ ଯୁଗ୍ମ ସଂଖ୍ୟା। ସେମିତି 701ରୁ 1 ବିୟୋଗ କଲେ, ଗୋଟେ ଅଯୁଗ୍ମ ସଂଖ୍ୟାରୁ 1 ବିୟୋଗ କଲେ ତାହା ଯୁଗ୍ମ ସଂଖ୍ୟା ହେବ। 701ରୁ 1 ବିୟୋଗ କଲେ ହେଉଛି 700, 700 ହେବ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ 701ର ନିକଟତମ ଯୁଗ୍ମ ସଂଖ୍ୟା ଦୁଇଟି କିଏ? ପୂର୍ବକୁ ରହିଲା 700, ପରେ ରହିଲା 702।
ସେମିତି 701ର ନିକଟତମ ଅଯୁଗ୍ମ ସଂଖ୍ୟା ଦ୍ୱୟ କିଏ? 701 ଗୋଟେ ଅଯୁଗ୍ମ, ତାର ନିକଟତମ ଦୁଇଟି ଅଯୁଗ୍ମ ସଂଖ୍ୟା ଆମକୁ ବାହାର କରିବାକୁ ପଡ଼ିବ। କେମିତି ବାହାରିବ ନା, ଗୋଟେ ଅଯୁଗ୍ମ ସଂଖ୍ୟାରେ 2 ଯୋଗ କଲେ ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଆସିବ। ତେଣୁ 701ରେ 2 ଯୋଗ କଲେ କେତେ ହେବ? 1ରେ 2 ମିଶିଲେ 3। ତେଣୁ 703 ହେବ ଗୋଟେ ତାର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା। ଏବଂ ସେଥିରୁ 701ରୁ ସେଇଭଳିଆ 2 ଯଦି ଆମେ ବିୟୋଗ କରିବା, 701ରୁ 2 ବିୟୋଗ କଲେ କେତେ ହେବ ନା, 11ରୁ 2 ଗଲେ ହେଉଛି 9। ତେଣୁ 9 ହେଉଛି, ତାପରେ 9କୁ 9 ରହିବ, ପୁଣି 6। ତେଣୁ 701ରୁ 2 ବିୟୋଗ କଲେ 699। 699 ହେଉଛି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା, ଯେଉଁଟାକି 701ର ନିକଟରେ ଅଛି। 701 ନିକଟରେ କିଏ ନା 699 ଗୋଟେ ଅଯୁଗ୍ମ ସଂଖ୍ୟା, ଆଉ ଆସିଲା 703 ହେଉଛି ଆଉ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ 701ର ନିକଟତମ ଅଯୁଗ୍ମ ସଂଖ୍ୟା ଦୁଇଟି କିଏ ନା 699 ଏବଂ 703। ଏବେ ଆମେ ଦେଖିବା ତାର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନର ସମାଧାନ କେମିତି କରିବା? ପ୍ରଶ୍ନଟିକୁ ପ୍ରଥମେ ଭଲ କରିକି ବୁଝିବା। ଏବେ ପ୍ରଶ୍ନଟି କ'ଣ ନା, ବେଲୁନ ଭିତରେ ସବୁ ସଂଖ୍ୟା ଲେଖା ହେଇଛି। ବେଲୁନ ଭିତରେ ଥିବା ଏଇ ଯେଉଁ ଅଙ୍କ ଅଛି ସବୁ 1, 5, 4, 2, 0, 9, 3 ଏବଂ 8, ଏଇ ଅଙ୍କ ଗୁଡ଼ିକରୁ ନେଇ କ'ଣ କରିବା ନା, ଦୁଇ ଅଙ୍କ ବିଶିଷ୍ଟ ପାଞ୍ଚଟି ଯୁଗ୍ମ ସଂଖ୍ୟା ବାହାର କରିବା ଆଉ ତିନି ଅଙ୍କ ବିଶିଷ୍ଟ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଲେଖିବା। ଯୁଗ୍ମ ସଂଖ୍ୟା ଲେଖିବା ମାନେ ଆମେ ତାର ଏକକ ଘରେ 0, 2, 4 କିମ୍ବା 6 କିମ୍ବା 8 ରହିବ। ଆଉ ଅଯୁଗ୍ମ ସଂଖ୍ୟା ମାନେ ତା ଏକକ ଘରେ 1, 3, 5, 7 କିମ୍ବା 9 ରହିବ। ତେଣୁ କେମିତି ଲେଖିବା? ସହଜ ବାଟ ହେଉଛି, ପ୍ରଥମେ ଏକକ ଘରେ ଆମେ ଲେଖିଦେବା। ଯୁଗ୍ମ ସଂଖ୍ୟାର ହେବ ଦୁଇ ଅଙ୍କ ବିଶିଷ୍ଟ, ତାର ଏକକ ଘରେ ଲେଖିଦେବା 0, 2 ଆଉ 4, ଆଉ ଗୋଟେ ଅଛି 8, 0, 2, 4, 8। ଏମିତି ଏକକ ଘରେ ଯଦି ଆମେ ଲେଖିଦେଇ ସାରିଲା ପରେ ଦଶକ ଘରେ ଯେକୌଣସି ଏଇ ବେଲୁନ ଭିତରେ ଥିବା ଯେକୌଣସି ଅଙ୍କ ଲେଖିଦେଲେ ତାହା ଆମେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ପାଇଯିବା। ସେଇଭଳି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା, ତାର ଏକକ ଘରେ 1, 5, 9, 3 ୟାକୁ ଲେଖିଦେଲେ, ଲେଖିଦେଇକି ଦଶକ ଶତକ ଘରେ ଯେକୌଣସି ଅଙ୍କ ଲେଖିଦେଲେ ଆମେ ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ପାଇଯିବା। ତମମାନେ ଏଇ କଥାଟାକୁ ଭଲିକି ବୁଝିବ, ନିଜେ କରିବାକୁ ଚେଷ୍ଟା କରିବ। ଏବେ ଦେଖ, ଗୋଟେ ବେଙ୍ଗ ଡିଆଁ ଖେଳ ସ୍କୁଲରେ ହୁଏ, ତମମାନେ ଖେଳିଥିବ। କେତେ କେତେବେଳେ ଆମେ ଆଗକୁ ଆଗକୁ ଡିଆନ୍ତି, ଆଉ କେତେ କେତେବେଳେ ପଛକୁ ପଛକୁ ବି ଡିଆନ୍ତି। ସେମିତି ଏଠି ଦୁଇ ଦୁଇଟି ଘର ଆଗକୁ ଆଗକୁ ଡେଇଁବା ପାଇଁ ଆମେ ଯଦି ଚେଷ୍ଟା କରିବା, କେମିତି ଡେଇଁବା ନା 102ରୁ ଦୁଇ ଘର ଆଗକୁ ଡେଇଁବା ହେଲା କେତେ ନା 104। 104ରୁ 2 ଡେଇଁଲେ 106। 106ରୁ ଯଦି 2 ଡେଇଁବା କେତେ ହେବ? 6ରେ 2 ମିଶାଇଲେ କେତେ? 8, 108 ହେବ। ସେମିତି 108ରେ 2 ମିଶାଇଲେ କେତେ ହେବ? 110। 110ରୁ 112, 112ରୁ 114। ସେଇଭଳି 320, 322, 324, ଆଗକୁ କ'ଣ କ'ଣ ହେବ ଦୁଇ ଦୁଇ ମିଶେଇ ମିଶେଇ ଲେଖିବା। ସେମିତି ତାପରେ ଅଛି 534, 536, 538, ଦୁଇ ଦୁଇ ମିଶେଇ ଆଗକୁ ଯିବା। ଏବେ କ'ଣ କରିବା ନା ଦୁଇ ଦୁଇ ପଛକୁ ଆସିବା, ପଛକୁ ପଛ ଡେଇଁବା। 242ରୁ 2 କମିଲେ 240, 240ରୁ 2 କମିଲେ 238 ହେବ। 40ରୁ 2 ଗଲେ କେତେ? 38, 238। 238ରୁ 2 ଗଲେ 236। ଏମିତି କରିବ।
ତାପରେ 458, 456, 8ରୁ 2 ଗଲେ 6, ତେଣୁ 56, 6ରୁ 2 ଗଲେ 4, ତେଣୁ 454, 4ରୁ 2 ଗଲେ କେତେ ନା 2, ପୁଣି 452। ଏଇଭଳି ଭାବରେ ଆମେ ପଛକୁ ପଛ ଫେଡ଼ି ଫେଡ଼ିକିରି ଆମେ ହିସାବ କରିବା। ତାପରର ଯେଉଁ ପ୍ରଶ୍ନ ଆମ ପାଖରେ ଅଛି, ଯେଉଁ ସମସ୍ୟା ଅଛି, ତାକୁ ଆମେ ଭଲିକି ବୁଝିବା। ଏଠି କ'ଣ କରିବା ନା ଉପରକୁ ଉପରକୁ ଚଢ଼ିବା, ପୁଣି ତଳକୁ ତଳକୁ ଖସିବା। ଦେଖ, ପ୍ରଥମ ସ୍ତମ୍ଭରେ କ'ଣ ଅଛି ନା 109, ତା ଉପରକୁ ଚଢ଼ିଲେ ହେଲା 111, ଅର୍ଥ 9 ପରେ 10, 11, ଦୁଇ ଘର 2 ବଢ଼ିଲେ। ସେମିତି 11 ପରେ 2 ବଢ଼ିବା, 13 ହେବ, 113। ପୁଣି 2 ବଢ଼ିଲେ କେତେ ହେବ? 113ରେ 2 ମିଶାଇଲେ 3ରେ 2 5, 115 ହେବ। ଏଇଭଳି ଭାବରେ ଉପରକୁ ଉପରକୁ ହିସାବ କରି କରିକି ଆମେ ଯିବା। ଉପରକୁ ଚଢ଼ିବା ମାନେ ଏଠି ମିଶେଇ ମିଶେଇକି ଯିବା। ତାପରର ପ୍ରଶ୍ନ ଯେଉଁ ରହିଛି ତଳକୁ ଖସିବା କଥା, ଯେଉଁଟାକି 149 ତଳକୁ ଆସିଲା 147। କେତେ କମିଲା ନା 2 କମିଲା। 9ରୁ 2 କମିଲେ 7 ହେଉଛି, 149ରୁ 2 କମିଲେ 147 ହେଉଛି। ସେମିତି 147ରୁ 2 କମିଲେ କେତେ ହେବ? 7ରୁ 2 ଗଲେ 5, ତେଣୁ 1 4 5, 145 ହେବ। ପୁଣି 145ରୁ ଯଦି ଆମେ 2 କମିବା, 5ରୁ 2 ଗଲେ 3, ସେଠି କେତେ ହେବ ନା 1 4 3, 143 ହେବ। ତାପରେ ପରବର୍ତ୍ତୀ ଧାଡ଼ିକି ଯାଅ, ଦେଖ 333ରୁ 2 କମିକି 331 ହେଇଛି। ସେମିତି 2 2 କମେଇ କମେଇ ଆମେ ତଳକୁ ଆସିବା। ତାପରକୁ ଦେଖ 109, 109 ତଳକୁ କେତେ ନା 107 ହେବ। 107ରୁ ପୁଣି 2 କମିକି ସେମିତି କେତେ ହେବ ନା 105 ହେବ। 105ରୁ 2 କମିଲେ କେତେ ହେବ? 103। ଏଇଭଳି ଭାବରେ 2 2 କମେଇ କମେଇ ଇଏ ଖାଲି ଘର ଗୁଡ଼ିକୁ ଆମେ ପୂରଣ କରିବା। ଏବେ ଆଉ ଗୋଟେ କଥାକୁ ଲକ୍ଷ୍ୟ କରିବା ଯେ 40ରୁ 70 ମଧ୍ୟରେ ଥିବା 5ଟି ଯୁଗ୍ମ ସଂଖ୍ୟା ଆମେ ଲେଖିବା। କେମିତି ଲେଖିବା? 40ରୁ 70, 40ରୁ 70 ପର୍ଯ୍ୟନ୍ତ 5ଟି ଯୁଗ୍ମ ସଂଖ୍ୟା ଆମେ ଲେଖିବା। 40ରୁ ବେଶୀ ହେଇଥିବ, 70ରୁ କମ୍ ହେଇଥିବ। ଇଏ ତ କଥା ଆମେ ଶିଖିଲେଣି, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଏଥିରୁ ଆମେ 2 2 ଅଧିକ କରି ଗଲେ 40 ଗୋଟେ ଯୁଗ୍ମ ସଂଖ୍ୟା, ଏଥିରେ 2 ମିଶାଇଲେ ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେବ। 40ରେ 2 ମିଶାଇଲେ 42, ଆଉ ଗୋଟେ ଯୁଗ୍ମ। 42ରେ 2 ମିଶାଇଲେ ଆଉ ଗୋଟେ ଯୁଗ୍ମ। ଯେକୌଣସି ଆମେ ସଂଖ୍ୟା 40ରୁ 70 ଭିତରେ ଲେଖିବା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ। ସେଇଭଳି ଯଦି ଆମେ କ୍ରମିକ ସଂଖ୍ୟା କଥା ଆମେ ଚିନ୍ତା କରିବା, କ୍ରମିକ ଅଯୁଗ୍ମ ସଂଖ୍ୟା କଥା, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ଆମେ କେତେ ଥର ଆମେ ଲେଖିଲେଣି। 5 ଗୋଟେ ଅଯୁଗ୍ମ ସଂଖ୍ୟା, 7 ଗୋଟେ ବି ଅଯୁଗ୍ମ ସଂଖ୍ୟା। ଇଏ 5 ପରେ 6 ଅଛି, 6 ପରେ 7 ଅଛି। 5 ପରେ 6 ହେଲା ଯୁଗ୍ମ, ହେଲେ 5 7, 5 ପରେ 7 ଆସୁଛି ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ କେତେ ତା ଭିତରେ ପାର୍ଥକ୍ୟ ରହୁଛି? 5ରୁ 7, 7ରୁ 5 ଫେଡ଼ିଲେ କେତେ ହେଉଛି ନା 2। ତେଣୁ 7 ପରେ ଆସୁଛି 9, 7 ପରେ ଆସୁଛି 8, ଗୋଟେ ଯୁଗ୍ମ, 8 ପରେ 9 ହେଲା ଅଯୁଗ୍ମ। 7 ପରେ 9, 7 ଅଯୁଗ୍ମ, ତାପରେ 9 ହେଲା ଅଯୁଗ୍ମ। 7 ଆଉ 9କୁ କ୍ରମିକ ଅଯୁଗ୍ମ ସଂଖ୍ୟା ବୋଲି କହୁଛନ୍ତି। ତେଣୁ 7ରୁ 9 ଦୂରତା କେତେ ନା 9ରୁ 7 ଫେଡ଼ିଲେ ହେଉଛି 2, ତାର ଦୂରତା 2। ତେଣୁ ଖାଲି 5 7 9 ନୁହେଁ, ଇଏ ଯେତେ ସଂଖ୍ୟା ଅଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ପାର୍ଥକ୍ୟ ସବୁବେଳେ 2 ହିଁ ରହିବ। ତାପରେ ଆଉ ଗୋଟେ ସମସ୍ୟା ବା ପ୍ରଶ୍ନ, ଶତକ ଘରେ 5 ଥିବ, ଶତକ ଘରେ 5 ଥାଇକି ତିନୋଟି 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖିବା। ଶତକ 1, 10, 100, ତିନୋଟି ଅଯୁଗ୍ମ ସଂଖ୍ୟା ଆମେ ଲେଖିବା ଯାହାର ଶତକ ଘରେ ଶହ ଘରେ 5 ଥିବ। ତେଣୁ ଶହ ଘରେ ଯଦି 5 ରହିଲା ଆଉ ଅଯୁଗ୍ମ ସଂଖ୍ୟା ହେବ, ଅର୍ଥ ଅଯୁଗ୍ମ ଘରେ 1 ନା ଏକକ ଘରେ ଏକକ 1 ଥିବ ବା ଏକକ ଘରେ 3 ଥିବ, ଏକକ ଘରେ 5 ଥିବ, ଏକକ ଘରେ 7 ଥିବ, ଏକକ ଘରେ 9 ଥିବ। ପୁଣି ଏପଟରେ କ'ଣ କହୁଛି ନା ଶତକ ଘରେ ସବୁବେଳେ 5 ଥିବ। ତେଣୁ 5 ହେଲେ ଆମେ ଲେଖିବା 5, ତା ତଳକୁ ପୁଣି 5 ଲେଖିବା, ତା ତଳକୁ 5 ଲେଖିବା। ତେଣୁ ବର୍ତ୍ତମାନ ଆମକୁ ତିନୋଟି ଅଯୁଗ୍ମ ସଂଖ୍ୟା କଥା କହିଛି, ମଝିରେ ଯାହା ଲେଖିଲେ ଚଳିବ, 0, 1, 2, 3, ସେଣିକି ଯାହା ଲେଖିଦେଲେ ଚଳିବ। ଶତକ ଘରେ କିନ୍ତୁ 5 ଥିବ। ଆଉ ଅଯୁଗ୍ମ ସଂଖ୍ୟା ଯେହେତୁ ଆମକୁ କରିବାକୁ ଅଛି, ତେଣୁ ଏକକ ଘରେ 1, 3, 5, 7 ଇତ୍ୟାଦି ଆମେ ଲେଖିପାରିବା। ଏବେ ଆଉ ଗୋଟେ କଥା ଲକ୍ଷ୍ୟ କରିବା ଆମେ, ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ସମସ୍ୟା, ତାକୁ ଭାବିବା, ଭଲିକି ବୁଝିବା। ଅଯୁଗ୍ମ ସଂଖ୍ୟା ଯିଏ ଥିବ ତା ଚାରିପଟେ ଗୋଟେ 3 କୋଣିଆ ଘର, ଆଉ ଯୁଗ୍ମ ସଂଖ୍ୟା ଚାରିପଟେ 4 କୋଣିଆ ଘର। ଏଇ ଯେଉଁ କଥା, ଏହାକୁ 3 କୋଣିଆ ଭିତରେ ଅଯୁଗ୍ମ ସଂଖ୍ୟା ଲେଖିବା, 4 କୋଣିଆ ଭିତରେ ଯୁଗ୍ମ ସଂଖ୍ୟା ଲେଖିବା ଏବଂ ତାକୁ ଯୋଗ କଲେ ଯୋଗଫଳ ଯେମିତି ଆସୁଥିବ 24, ଯୋଗଫଳ ଆସିବ 30, ଯୋଗଫଳ ଆସିବ 18, ପୁଣି ଯୋଗଫଳ ଆସିବ 51 ହେଲା। ତେଣୁ ବର୍ତ୍ତମାନ କେଉଁ ତିନିଟି ସଂଖ୍ୟାକୁ ମିଶେଇଲେ 24 ହେବ, ସିଏ ତା ଭିତରେ ପୁଣି 2ଟା ଥିବ ଅଯୁଗ୍ମ ଆଉ ଗୋଟେ ଥିବ ଯୁଗ୍ମ। ତମେ ଭାବିଲ 24 ହେବ ତିନିଟାକୁ ମିଶେଇଲେ। ଆଚ୍ଛା, 24ରୁ ଆମେ କମ୍ ତିନିଟା ସଂଖ୍ୟା କଥା କୁହାହେଉଛି, ତିନିଟା ସଂଖ୍ୟାକୁ ଭାବିବା ଟିକେ, ନ ଭାବିଲେ କେମିତି ହେବ? ଭାବ, ଦୁଇଟି ତା ଭିତରେ ଥିବ କ'ଣ ନା ଅଯୁଗ୍ମ ଥିବ। ଦୁଇଟି ଅଯୁଗ୍ମ ସଂଖ୍ୟା କହିଲେ ଦେଖିବା, ଗୋଟେ ମନେକର ସବୁଠୁ ସାନ ଅଯୁଗ୍ମ ସଂଖ୍ୟା କିଏ? 1। ତାପରେ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଆମେ ନେଇପାରିବା, ତା ପରର ଅଯୁଗ୍ମ ସଂଖ୍ୟା କିଏ? 1 ପରେ 3 ଲେଖିଦେଲେ 3, 3 1 କେତେ ହେଲା? 4। ସେଥିରେ କେତେ ମିଶେଇଲେ 24 ହେବ? 4ରେ 20 ମିଶେଇଲେ 24 ହେବ। ଆଉ ସେ 20ଟା ହେଉଛି କ'ଣ ନା ଯୁଗ୍ମ ସଂଖ୍ୟା। ଏଇଭଳି ଆଉ ଯେତିକି ପ୍ରଶ୍ନ ରହିଛି ସେ ପ୍ରଶ୍ନର ସମାଧାନ ପାଇଁ ଆମେ ନିଜେ ଭାବିକିରି କରିବା। ଏବେ ଏଇ ଯେତିକି କଥା ଆଜି ଆମେ ଏଇ କ୍ଲାସ୍ରେ ପଢ଼ିଲେ ତାକୁ ଭଲ କରିକିରି ବୁଝିବା, ଆଉ ବାରମ୍ବାର ଇଏ ଭିଡ଼ିଓକୁ ଦେଖିକି ଶୁଣିକି ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ଆଉ ଯେତିକି ଯେତିକି କାମ ଆମ ପାଇଁ ଅଛି ସେ କାମକୁ ଆମେ ନିଜେ ଭାବି ଭାବି ଖାତାରେ ଲେଖିବା। ଯଦି କିଛି ବୁଝି ନ ହୁଏ, ତଳେ ଯେଉଁ କମେଣ୍ଟ ବକ୍ସ ଦିଆହେଇଛି ସେଥିରେ ଆମେ ପ୍ରଶ୍ନ ପଚାରି ପାରିବା। ଧନ୍ୟବାଦ।